Hello friends, welcome to Odia ଫିଟନେସ୍। ଆଜି ଆମେ ଓଡ଼ିଆ ଫିଟନେସ୍ର ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ତେବେ ଆପଣମାନେ ଯେମିତି ଜାଣିଥିବେ, ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜ ହେବାରୁ ସମସ୍ତଙ୍କୁ ଜ୍ୱରର ସମସ୍ୟା ଦେଖାଦେଉଛି। ଆଉ ଘରେ ଘରେ ବର୍ତ୍ତମାନ ଅବିକା ଜ୍ୱର ହୋଇଛି ଏବଂ ସମସ୍ତଙ୍କ ଏବେ ଭାଇରସ୍ ଜ୍ୱର ମାଡ଼ି ଯାଉଛି। ତେବେ ଏହି ଜ୍ୱର ସମସ୍ୟାରୁ ଆପଣ କିପରି ରକ୍ଷା ପାଇପାରିବେ ଘରୋଇ ଉପଚାର ସାହାଯ୍ୟରେ? ଆପଣମାନେ ତ ହୁଏତ ବହୁତ ମେଡ଼ିସିନ ଖାଉଥିବେ, କିନ୍ତୁ ଘରୋଇ ଉପଚାରରେ ମଧ୍ୟ ଏହି ଜ୍ୱର ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ସେଥିପାଇଁ ଆପଣଙ୍କ ପାଇଁ ଆମେ ନେଇ ଆସିଛୁ ଗୋଟେ ଭିଡ଼ିଓ। ସେଥିପାଇଁ ଆପଣଙ୍କୁ ଦରକାର ପ୍ରଥମେ ଏଠାରେ ଦେଖନ୍ତୁ, ତୁଳସୀ ପତ୍ର, ଅଦା ଆଉ ଗୋଲମରିଚ ଆଉ ମହୁ। ଏହି ଚାରୋଟି ଜିନିଷରେ ହିଁ ଆପଣଙ୍କର ଏହି ଜ୍ୱର ସମସ୍ୟାର ସଲ୍ୟୁସନ୍ ରହିଛି। ପ୍ରଥମେ ଆପଣଙ୍କ ଗ୍ୟାସ୍କୁ ଆପଣ ଅନ୍ କରନ୍ତୁ। ତାପରେ ଗୋଟେ ପ୍ୟାନ୍ ଆପଣ ବସାନ୍ତୁ ଏବଂ ସେଥିରେ ପାଖାପାଖି ଗୋଟେ ଗ୍ଲାସ୍ରୁ କମ୍ ଟିକେ, ଅଧା ଗ୍ଲାସ୍ ପାଣି ଆପଣ ଏଠାରେ ଦିଅନ୍ତୁ ଏବଂ ଏହି ପାଣିଟିକୁ ଆପଣ ଟିକେ ଫୁଟିବାକୁ ଦିଅନ୍ତୁ। ତାପରେ ଆପଣ କ'ଣ କରନ୍ତୁ ନା, ଗୋଟେ ଛେଚା ସାହାଯ୍ୟରେ କିଛି ଅଦାକୁ ଆପଣ ଛେଚି ନିଅନ୍ତୁ। ଦେଖନ୍ତୁ, ଏତିକି ପରିମାଣରେ ଏଠାରେ ଅଦା ମୁଁ ନେଇଛି ଏବଂ 10ରୁ 12ଟି ଗୋଲମରିଚ ଏଠାରେ ଦରକାର। ଏଇ ଗୋଲମରିଚ ଏବଂ ଅଦାକୁ ଆମେ ଏଠି ବର୍ତ୍ତମାନ ଛେଚି ନେବା। ଛେଚି ସାରିବା ପରେ ଆପଣ ଏହି ପାଣିରେ ଏହି ଅଦା ଓ ଗୋଲମରିଚକୁ ପକାନ୍ତୁ। ତାପରେ ଏଥିରେ ଆପଣ ଦେଖନ୍ତୁ, ତୁଳସୀ ପତ୍ର 5ଟି ଏହିପରି ଭାବରେ ତୁଳସୀ ପତ୍ରର ପାଖୁଡ଼ା ଆପଣ ଆଣନ୍ତୁ। ଦେଖନ୍ତୁ, ଏହିପରି 5ଟି ପାଖୁଡ଼ା ଆପଣ ପକାନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ ତୁଳସୀରେ କେତେ ଔଷଧୀୟ ଗୁଣ ଅଛି। ଯେମିତିକି ତୁଳସୀରେ 60 ପ୍ରକାରର ଔଷଧୀୟ ଗୁଣ ଅଛି, ଯାହାକି ଆପଣଙ୍କର ଶରୀରକୁ ବହୁତ ଲାଭ ଦେଇଥାଏ। ତେବେ ଏଠାରେ ଆପଣଙ୍କ ଏହି ତୁଳସୀ ପତ୍ରର ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେମିତି ଛୋଟ ପିଲାଙ୍କୁ ଥଣ୍ଡା ହେଲେ ତୁଳସୀ ପତ୍ର ରସ ଆଉ ମହୁ ଦେଲେ ତାଙ୍କ ଥଣ୍ଡା କମିଯାଇଥାଏ, ସେହିପରି ଏହି କାଢ଼ାଟି ବର୍ତ୍ତମାନ ଆମେ ଯେଉଁ ପ୍ରସ୍ତୁତ କରୁଛେ, ଏଥିରେ ପ୍ରମୁଖ ଭୂମିକା ରହିଛି ତୁଳସୀ ପତ୍ରର। ତେବେ ଦେଖିପାରୁଥିବେ, ବର୍ତ୍ତମାନ ଆମ ପାଣିଟି ଫୁଟିବାରେ ଲାଗିଛି। ଏହାକୁ ଆପଣ କମ୍ ସେ କମ୍ 2 ମିନିଟ୍ ପର୍ଯ୍ୟନ୍ତ ପାଣିଟିକୁ ଫୁଟିବାକୁ ଛାଡ଼ନ୍ତୁ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆମର ଗୋଟେ ମିନିଟରୁ ଅଧିକା ସମୟ ଆମର ଏଇ ପାଣିଟି ଫୁଟି ଯାଇଛି। ଏହାକୁ ବର୍ତ୍ତମାନ ପାଖାପାଖି 2 ମିନିଟ୍ ହେଇଯିବ ଏଇ ପାଣିଟି ଆମର ଫୁଟୁଛି। ଦେଖନ୍ତୁ, ତାର କଲର୍ ଧୀରେ ଧୀରେ ୟେଲୋ ଆଡ଼ିକି ଗତି କରୁଛି। ତେବେ ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରୁଛି ଆଉ ଏ ଗୋଟେ ଛଣା ସାହାଯ୍ୟରେ ଆପଣ ଏହି କାଢ଼ାଟିକୁ ଗୋଟେ କପ୍କୁ ଛାଣି ନିଅନ୍ତୁ। ଦେଖନ୍ତୁ, ଏହି ଛଣା ସାହାଯ୍ୟରେ ମୁଁ ଏହାକୁ ଛାଣି ନେଇଛି। ତାପରେ ଆପଣ କ'ଣ କରନ୍ତୁ ନା, ଏଥିରେ ଗୋଟେ ଚାମଚ ମହୁ ଆଡ଼୍ କରନ୍ତୁ। ଏହାକୁ ଆପଣ ମିକ୍ସ କରନ୍ତୁ। ମହୁଟି ଆଡ଼୍ ହେବା ପରେ ଏହା ମିଠା ମଧ୍ୟ ଲାଗିବ ଆଉ ଏତେ କଡ଼ା ବି ଲାଗିବନି। ତାପରେ ଏହାକୁ ଆପଣ ସକାଳୁ ସକାଳୁ ପିଅନ୍ତୁ ଏବଂ ସନ୍ଧ୍ୟାବେଳେ, ସକାଳେ ଆଉ ସନ୍ଧ୍ୟାବେଳେ 2 ଥର ଆପଣ ଏହାକୁ ପିଅନ୍ତୁ। ଦେଖିବେ, ଆପଣଙ୍କ ଯେତେ ଜ୍ୱର ହେଇଥାଉ ମଧ୍ୟ ଆପଣଙ୍କ ଜ୍ୱର କୁଆଡ଼େ ଛାଡ଼ି ପଳେଇବ। ଆପଣଙ୍କୁ 103 କି 102 ମଧ୍ୟ ଜ୍ୱର ହେଇଥିବ ଯଦି, ଆପଣଙ୍କ ଟେମ୍ପରେଚର ଏଇଟାକୁ ପିଇକି ଦେଖିବେ, ସାଙ୍ଗେ ସାଙ୍ଗେ ଝାଳ ବାହାରିବ ଆଉ ଆପଣଙ୍କ ଟେମ୍ପରେଚର ସମ୍ପୂର୍ଣ୍ଣ ଲୋ ହେଇଯିବ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପେରିଏନ୍ସରୁ ଆମେ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ, କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଏତେ ମେଡ଼ିସିନ ବି ଆପଣ ଖାଉଥିବେ, କିନ୍ତୁ ନିଶ୍ଚିନ୍ତ ଗୋଟେ ଥର ଏଇଟା ପିଇକି, ଏଇ କାଢ଼ାଟି ବନେଇକି ନିଶ୍ଚିନ୍ତ ଗୋଟେ ଥର ପିଅନ୍ତୁ। ଦେଖିବେ ଏହାର କେତେ ଫାଇଦା ଆପଣଙ୍କୁ ମିଳିବ। ଯଦି ଆପଣ ଏହିପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.